ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ ଚାଲିଛି କାମ ଧନ୍ଦା?
ଏବେ ଫୁଲକୋବି ଭାଜୁଛି।
ଫୁଲକୋବି ଭାଜୁଛ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସକାଳୁ ମିତା ଗାଧୋଇ ପାଧେଇକି ଠାକୁର ପୂଜା କରି ବର୍ତ୍ତମାନ କୋବି ଭାଜିଲେଣି। ଆଉ ହେଇଗଲାଣି ନା କୋବି?
ନା।
ଆଉ?
ହେଇନି।
ହେଇନି, ସାଙ୍ଗେ ସାଙ୍ଗେ ବସେଇଛ ବୋଧେ?
ହଁ।
ଆଉ କ'ଣ ହେଉଛି?
ଫୁଲକୋବି ଭଜା ସରିଲା, ଏବେ ମଞ୍ଜା ରାଇ ହବ।
ମଞ୍ଜାରେ ମଞ୍ଜା କେଉଁଠୁ ଆଣିଥିଲେ ନା କଣ ବାପା?
ହଁ।
ତାପରେ ମଞ୍ଜା ରାଇ କରିବ?
ହଁ।
ଆପଣମାନେ ଦେଖୁଥିବେ, ଏବେ ମିତା କଦଳୀ ମଞ୍ଜା ରାଇ କରିବେ ବୋଲି ବସିଲେଣି, କାଟିବେ ଅବିକା ମଞ୍ଜାକୁ। ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ଏବେ କୋବି ଭଜା ସାରିକି ମିତା ତାଙ୍କର ବସିକି ମଞ୍ଜା କାଟିଲେଣି, ମଞ୍ଜା ରାଇ କରିବେ ବୋଲି। ଏଇଟା କ'ଣ ସବୁ ବାହାରୁଛି?
ସୂତା।
ସୂତା?
ହଁ।
ଏଇଟା ନା?
ମଞ୍ଜାରୁ ସୂତା ବାହାରୁଛି।
ମଞ୍ଜାରୁ ସୂତା। ଡ୍ରେସ୍ ସିଲେଇ କରିବ ସେଥିରେ, ରଖ ତାକୁ। ଏଇଟା କ'ଣ ସବୁ ଥୋଇଛ? ଏଇଟା କ'ଣ ପକେଇବ ନା କ'ଣ? ଅମୃତଭଣ୍ଡା ପକେଇବ ସେଥିରେ?
ହଁ, ଅମୃତଭଣ୍ଡା, ଆଳୁ।
ମଞ୍ଜା ରାଇରେ ଅମୃତଭଣ୍ଡା ଆଳୁ ପଡ଼େ?
ହଁ।
ଭଲ ଲାଗିବ? ହୁଁ, ଏଇଟା କ'ଣ ଏମିତି ଗୋଲ ଗୋଲ କରି କରିବ?
ତାକୁ ଚୁନା ଚୁନା କରିବି ଆଗେ, ଏମିତି କାଟିକି ସୂତା ବାହାର କରିଦେଇକି ତାପରେ କଟାଯିବ।
ଛୋଟ ଛୋଟ ପିସ୍ ହେବ?
ହଁ।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମଞ୍ଜାକୁ ଆଗେ ରାଉଣ୍ଡ ପିସ୍ କରି କାଟିଦେଲେ, ତାପରେ ଛୋଟ ଛୋଟ ପିସ୍ କରି କାଟିବେ। କାଟିଲା ପରେ ଅମୃତଭଣ୍ଡା ଆଳୁକୁ କଟା ହେବ। କଟା ହେଇକି ହେବ ମଞ୍ଜା ରାଇ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା କଟା ସରିଗଲା, ରାଉଣ୍ଡ ପିସ୍ ହେଇଗଲା। ତାପରେ ପିସ୍ କରାହେବ। ସେଟା କ'ଣ ସେ ସୂତାଟା ନ ବାହାର କଲେ ଭଲ ଲାଗିବନି ଖାଇବା କି?
ନା।
ଆଉ?
ସୂତା।
ସେଟା କେମିତି ଚୁନ ଚୁନ ପିସ୍ କରିବ?
ହୁଁ।
ଆପଣମାନେ ଦେଖିପାରୁଥିବେ, ଏବେ ପିସ୍ କରୁଛନ୍ତି ତାକୁ ଛୋଟ ଛୋଟ। ଏମିତି ଚୁନ ଚୁନ ପିସ୍ କରି ତାକୁ ଇଏ କରିବ। ଏଇଟା କ'ଣ କେମିତି କ'ଣ କରିବ? କ'ଣ କେମିତି ଏଥିରେ କ'ଣ କ'ଣ ପକେଇବ ସବୁ, କେମିତି କରିବ?
ପ୍ରଥମେ ଆକୁ ସିଝାଯିବ। ସିଝାଇକି ଛାଣିଲା ପରେ ତାପରେ ପରିବା ସହିତ ମସଲା ଦେଇକି, ମସୁର ଯାଇ ପଡ଼ିକି କଷାଯିବ।
ମସଲା କ'ଣ ଏଥିରେ ଦିଆହେବ?
ପିଆଜ, ରସୁଣ, ଅଦା।
ଆଉ?
ଶୁଖିଲା ଲଙ୍କା, ଜିରା।
ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା କଟା ସରିଯାଇଛି। କେଉଁ ଭଳିଆ ଚୁନ ଚୁନ ହେଇ କଟା ହେଇଛି। ତାକୁ ଫାଷ୍ଟ ସିଝା ହେବ। ସିଝା ହେଲା ପରେ ଆଳୁ ଆଉ ଅମୃତଭଣ୍ଡା ସହିତ ମଞ୍ଜା କଷା ହେବ। ସେଥିରେ ମସୁର ଯାଇ ପଡ଼ିକି ମଞ୍ଜା ରାଇ ପ୍ରସ୍ତୁତ ହେବ। ଏଇଟା କ'ଣ ସିଝେଇକି ପକେଇବ?
ନା।
ଆଉ କଞ୍ଚା?
ସେ ମସଲା ପଡ଼ିଲା ବେଳେ ସେ ମସଲା ଯାଇ କଞ୍ଚା ପଡ଼ିବ।
ହଁ, କଞ୍ଚା ପଡ଼ିବ। ସେ ମସଲା ସହିତ କଷା ହେବ ମସୁର ଯାଇଟା।
ସେଥିରେ
କଟା ସରିଲା?
ହଁ।
ଏବେ ଅମୃତଭଣ୍ଡା କାଟିବ। କ'ଣ ସବୁ ସେମିତି ଚୁନ ଚୁନ ପିସ୍ ହେବ?
ହୁଁ।
ପାଚି ଯାଇଛି ନା କ'ଣ?
ପାଚି ନାହିଁ, ପାଚି।
ଓହୋ, ପାକେଳି ଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମଞ୍ଜା ରାଇ ଅମୃତଭଣ୍ଡା ଆଳୁ କଟା ସରିଯାଇଛି। ଏବେ କଦଳୀ ମଞ୍ଜାକୁ ସିଝାଯିବ। ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା ରାଇ ସିଝା ହେଉଛି। ତାପରେ ମସଲା କଷା ହେଇକି ମଞ୍ଜା ରାଇ ପ୍ରସ୍ତୁତ ହେବ। କେଉଁଥିରେ? ସେଇଥିରେ ଲୁଣ ହଳଦୀ ପକେଇବ? ଲୁଣ ହଳଦୀ।
ଦେଖିପାରୁଥିବେ, ଆଗେ ପରିବାଟା ସନ୍ତୁଳା ହେଉଛି, ପରିବା ସନ୍ତୁଳା ହେଉଛି। ଏଇଟା ଅମୃତଭଣ୍ଡା ଆଳୁଟା ନାଇଁ କି? ତାପରେ ମଞ୍ଜା ସିଝିଗଲାଣି।
ହଁ।
ହଁ, ତାକୁ ଛାଣିକି ଫେର ତାକୁ ବି ସନ୍ତୁଳିବ?
ହଁ।
ନା କ'ଣ?
ତାକୁ ଆ ସାଙ୍ଗରେ ସନ୍ତୁଳିବ।
ଆଚ୍ଛା, ପରିବା ସାଙ୍ଗରେ ସିଝିଲାଣି?
ହଁ।
ତାକୁ ଛାଣିଦେବ ଓହ୍ଲେଇକି, ନାଇଁ କି?
ହୁଁ।
ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା ସିଝି ସାରିଲାଣି, ତାକୁ ଛାଣୁଛନ୍ତି। ଛାଣିଲା ପରେ ସେ ପରିବା ସହିତ ସନ୍ତୁଳା ହେବ। ସନ୍ତୁଳା ହେଲା ପରେ ମସଲା କଷା ହେଇକି ମଞ୍ଜା ରାଇ ହେବ। ଏ ମଞ୍ଜା ରାଇ ଛଣା ସରିକି ସନ୍ତୁଳା ହେଉଛି ପରିବା ସହିତ। ତାପରେ ମସଲା କଷିବ, ନାଇଁ କି?
ହଁ।
ମସଲା କରିକି ସବୁ କରିବ। ଆପଣମାନେ ଦେଖୁଥିବେ, ଏବେ ମସଲା କଷା ହେବ, ସେପଟରେ ସନ୍ତୁଳା ହେଉଛି ମଞ୍ଜା ଅମୃତଭଣ୍ଡା ଆଳୁ। ହେଇସାରିଲା ପରେ, ମସଲା କଷା ହେଲା ପରେ ମଞ୍ଜା ରାଇ ହେବ। ଫୁଟିବ ସେ?
ନା।
ଆଉ ଭାଙ୍ଗିକି ଶୁଖିଲା ଲଙ୍କା ପକାନ୍ତୁ। ସେ ସନ୍ତୁଳା ହେଇଗଲା?
ନା।
ହେଇନି? ଏ ମସଲା କଷା ହେଲା ବେଳକୁ ସନ୍ତୁଳା ହେଇଯାଇଥିବ, ନାଇଁ କି?
ହଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମସୁର ଜାଇ ପଡ଼ୁଛି ସନ୍ତୁଳାରେ। ତାପରେ ମସଲା କଷା ହେଲା ପରେ ମସୁର ଜାଇ ଟିକେ ସିଝି ଯାଇଥିବ। ତାପରେ ଆସିକି ମସଲାରେ କଷା ହେବ ସେ ସେଥିରେ ସିଝିଯିବ, ନାଇଁ କି?
ଅଳ୍ପ ଟିକେ ପାଣି ଦେଇଦେଲେ ମସୁର ଜାଇଟା ସିଝିବ। ମସଲା।
ସିଝିଗଲାଣି। ଏଥର ମସଲାରେ କଷିବ ତାକୁ।
ମସଲା କଷିକି ମସଲାଟା ହେଇଗଲେ ତାପରେ ମସଲା ସହିତ ଇଏ କଷାଯିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା ରାଇ ଅମୃତଭଣ୍ଡା ଆଳୁ ସନ୍ତୁଳା ହେଇଯାଇଛି। ସେ ମସଲାରେ କଷା ହେବ ଏବେ। ସିଝି ଯାଇଛି ପୁରା ନା?
ହଁ।
ହଁ?
ସିଝି ଯାଇଛି।
ସିଝିଗଲାଣି ନା?
ହଁ, ଏବେ ପକେଇବି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମଞ୍ଜା ରାଇ ମସଲାରେ ପଡ଼ିଲା, କଷା ହେଉଛି। ଏଇ ସାଙ୍ଗେ ସାଙ୍ଗେ ହେଇଯିବ, ନାଇଁ କି? ସନ୍ତୁଳାରେ ସିଝିଗଲେ ଆଉ।
କଷାଯିବ। ସେ ମସଲା ସହିତ ଟିକେ ସିଝିବା ପାଇଁ ଗୋଳାଯିବ 5 ମିନିଟ୍।
ଗୁଗୁଲୁ, ଯା ବାହାର, ସ୍କୁଲ ସେଲ ଗୁଗୁ।
ଜଣା।
ଗୁଗୁ, ଯାଉନୁ, ବାହାରୁନୁ, ଯା। ହୁଁ। ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା ରାଇ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏବେ ମଞ୍ଜା ରାଇ ପ୍ରସ୍ତୁତ ହେଇଯାଇଛି। ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।